ଆଳ କରି କ୍ରିମିନାଲ କେସ୍ ଖଞ୍ଜାଯିବ, ତମ କଣ୍ଠରୋଧ କରିଦିଆଯିବ। ତେଣୁକରି ଫେସ୍ କରିବାକୁ ପଡ଼ିବ। ଯେ ଯେଉଁଥିରେ ହାତ ଦେଇଛ ମୁକାବିଲା କରିବାକୁ ପଡ଼ିବ। ଯେଉଁ ପ୍ରକାର ବିପଦ ଆସୁ ଖାତିର ନ କରେ ତାର ଜବାବ ଦେବାକୁ ପଡ଼ିବ।
ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ନବୀକରଣ ଚାଲିଛି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଲାଇଟ୍ ସେଠି ଜଳୁନି, ଅନ୍ଧାରରେ ଲୋକ।
ନା, ବଢ଼ିଆ କାମ ଚାଲିଛି। ଯେଉଁଟା ଭଲ ଭଲ ମୁଁ କହିବି।
ଅନ୍ଧାରରେ ଲୋକ।
କଟକଟା ଭଲ ବସଷ୍ଟାଣ୍ଡ ହେଲା, ଏଠି ବଢ଼ିଆ ବସଷ୍ଟାଣ୍ଡ ଆମର ହେଉଛି। କାରଣ ଏ ବସଷ୍ଟାଣ୍ଡର ଉନ୍ନତି ଆମେ କରିଥିଲୁ, ଜାନକୀ ପଟ୍ଟନାୟକ ସମୟରେ ହେଇଥିଲା ବରମୁଣ୍ଡା ବସଷ୍ଟାଣ୍ଡ। ଏଇନା ଯେଉଁ ମଡର୍ଣ୍ଣାଇଜ ହେଉଛି ଚମତ୍କାର, ସାରା ରାଜ୍ୟକୁ ବସ୍ ସେଠୁ ଯିବ। ପ୍ରାୟ 750 ବସ୍ ସେଠି ଥୁଆ ହେବ। ଖୁବ୍ ବଢ଼ିଆ ଭାବେ ହେଉଛି, ଲାଇଟ୍ ଜଳୁଛି। କେଉଁ କଣରେ ଟିକେ ଅନ୍ଧାର ହେଇଯାଇଥିବ, କିନ୍ତୁ ବଢ଼ିଆ କାମ ଚାଲିଛି ବରମୁଣ୍ଡା ବସଷ୍ଟାଣ୍ଡ। ଏଇ ମୌକାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ଏଇନା ମ୍ୟୁନିସିପାଲିଟି କର୍ପୋରେସନ ମିଟିଂକି ଯାଇଥିଲି। ଆମର ଦାରୁଠଙ୍ଗରେ ଟୋଟାଲ ମଇଳା ଗଦିଆ ହେଉଥିଲା। ସେ କହିଥିଲେ ମଇଳା ଗଦା ବନ୍ଦ ହେବ, ବନ୍ଦ କରିଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ତାଙ୍କୁ ଅଭିନନ୍ଦନ। ଦ୍ୱିତୀୟ କହିଥିଲେ ସେ ଗାଁର ଡ୍ରେନ୍, ସେ ଗାଁର ପିଇବା ପାଣି, ସେ ଗାଁର ରାସ୍ତା ଦାରୁଠଙ୍ଗ ଯୁଜଗଡ଼ରେ କରିଦିଆଯିବ, କିଛି ହେଇନି। ଏଇନା ମେୟର ଆଉ କମିଶନର କହିଛନ୍ତି ତୁରନ୍ତ ହସ୍ତକ୍ଷେପ କରାଯିବ, କରିବାର ବ୍ୟବସ୍ଥା କରାଯିବ। ଦ୍ୱିତୀୟ, ମୋ ୱାର୍ଡ଼ରେ କେତେ ଗୁଡ଼ିଏ ଜାଗାରେ ଏଇ ଯେଉଁ ଜାଗା ମିଶନ ଜରିଆରେ ଜାଗା ଦିଆଗଲା, ଚିହ୍ନଟ ଆମର କରାଯାଇନି। ପାଇକରାପୁର, ଆମର ପାତ୍ରପଡ଼ା, ଭଗବାନପୁର ଏବଂ ଇଏ ଭଗବାନପୁର, ଏପଟେ ରଘୁନାଥ ନଗର, ସୁଭାଷ ନଗର, ଫୁଲେଶ୍ୱରୀ ଆଜି ମୁଁ ଉଠେଇକି ଆସିଲି। ସେଥିରେ ପରେ 200 ମାଇଚ ଓଡ଼ିଆ କ'ଣ କହୁଛନ୍ତି, କିନ୍ନର ଭାଇ ଭଉଣୀମାନେ ଭାଇମାନେ ଅଛନ୍ତି, 200 ପରିବାର। ସେ କିନ୍ନର ମାନେ କେମିତି ବଞ୍ଚିବେ ମୁଁ ଏଇନା ଉତ୍ଥାପନ କରି ଆଇଛି ମ୍ୟୁନିସିପାଲିଟିରେ। ତୁରନ୍ତ ପ୍ରୋଗ୍ରାମ କରି ସେ ମାନେ ଯେଉଁ ଆମର ଏମ୍ସ ସେଇ ପାଖରେ ସେ କ୍ଲିନର ମାନେ ଅଛନ୍ତି, ଅନ୍ୟ ବସ୍ତିରେ ସବୁ ପାଇକରାପୁରରେ ଅଛନ୍ତି, ଆଦିବାସୀ ହରିଜନ ଅଛନ୍ତି, ଭଗବାନପୁର, ପାତ୍ରପଡ଼ା ଏସବୁ ଅଛନ୍ତି, ସୁଭାଷ ନଗର, ଫୁଲେଶ୍ୱରୀ ନଗର, ଲୋକମାନେ କେମିତି ପାଇବେ ତାର ବ୍ୟବସ୍ଥା କରିବା ପାଇଁ ଏଇନା ଉଠେଇକି ଆଇଛି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ରାଜି ହେଇଛନ୍ତି। ସେମାନେ ମଧ୍ୟ ଭୂମିହୀନ ହେଇଥିବା ହେତୁ ତାଙ୍କୁ ବହୁତ ଦିନ ହେଲା ସେଠି ରହିଛନ୍ତି, ତାଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରିବୁ।
ବିଧାନସଭା 22 ତାରିଖରୁ ଆରମ୍ଭ ହବ, କଣ ରହିବ ଇସ୍ୟୁ?
ବିଧାନସଭାରେ ପ୍ରଥମ ହେବ ଆଇନ ଶୃଙ୍ଖଳା। ଓଡ଼ିଶାରେ ଆଉ ନାହିଁ। ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଭାଙ୍ଗ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମଦ, ଚାରିଆଡ଼େ ଚରସ, ଚାରିଆଡ଼େ ବ୍ରାଉନ୍ ସୁଗର। ଆଗ ତାପରେ ହେବ। ଦ୍ୱିତୀୟ ଆସିବ ଦରଦାମ। ତେଲରେ ବଢ଼ିଲା, ଘିଅରେ ବଢ଼ିଲା, ଡାଲିରେ ବଢ଼ିଲା, ମାଛରେ ବଢ଼ିଲା, ମାଂସରେ ବଢ଼ିଲା, ପରିବାରେ ବଢ଼ିଲା, ଲୋକ ବଞ୍ଚିବେ କେମିତି? ଥାର୍ଡ, ବେକାର ସମସ୍ୟା। ଏ ଯୁବକ ଯୁବତୀମାନେ ପାଠ ପଢ଼ି ଇଞ୍ଜିନିୟର ମାନେ ଆସି ଜୋତା ସଫା କରୁଛନ୍ତି, ମାଷ୍ଟରମାନେ ବାରଣ୍ଡାରେ ପଡ଼ିଛନ୍ତି, ଶିକ୍ଷା ବିଇଡ଼ି ପାସ୍ କରି ତଳେ ବଇଛନ୍ତି, ସିଟି ପାସ୍ କରି ତଳେ ବଇଛନ୍ତି, ହୋମଗାର୍ଡ଼ ତଳେ ବଇଛନ୍ତି। ଚାରିଆଡ଼େ ଗୋଟେ ହାହାକାର, ବେକାର ସମସ୍ୟା ସାଂଘାତିକ। ତାପରେ ଚର୍ଚ୍ଚା ହେବ।
ନାଇଁ, ଶିକ୍ଷକ ଦୀର୍ଘ ଦିନ ହେଲା ଆନ୍ଦୋଳନରେ ବସିଛନ୍ତି, ସ୍କୁଲରେ ପାଠ ପଢା ଠପ୍, ଏ କଥା ବିଧାନ।
10 ଦିନ ବା ନିଶ୍ଚୟ ଉଠେଇବୁ ନା। 10 ଦିନ ଆଣି ସ୍କୁଲ ଠପ୍, ବେକାର ହେଇଯାଉଛନ୍ତି ପିଲାମାନେ, ମୂର୍ଖ ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ଏ ସରକାର ଚିନ୍ତୁ ନାହାନ୍ତି। ତୁରନ୍ତ ଡାକି ଆଲୋଚନା କରି ଏ ୟୁପି ସ୍କୁଲ ମାଷ୍ଟରମାନେ ସ୍କୁଲ କେମିତି ପାଠ ପଢ଼େଇବେ, ସ୍କୁଲ ଖୋଲା ହେବ, ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ସାର୍, ଆଉ ଗୋଟେ ଜିନିଷ, ସରକାର ଆଜି ବଡ଼ ବଡ଼ ଆଡ୍ ଦେଇଛନ୍ତି ପେପର ଗୁଡ଼ାକରେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବଢ଼ିଆ କାମ କରୁଛି, ଆଦିବାସୀମାନଙ୍କର ବହୁତ ଡେଭଲପମେଣ୍ଟ ହେଉଛି। ବାସ୍ତବିକ ରାଜ୍ୟରେ କ'ଣ ଆଦିବାସୀଙ୍କର ଡେଭଲପମେଣ୍ଟ ହେଉଛି?
କାହିଁ ମୁଁ ମୋ ଏରିଆରେ 30% ଆଦିବାସୀ, ଚନ୍ଦକା ଏରିଆରେ କେଉଁ ଆଦିବାସୀଙ୍କର କ'ଣ ଉନ୍ନତି ହେଇଛି କାହିଁ ମୁଁ ତ ଦେଖୁନି। ଯଦି ସେ ତାଙ୍କ ଘରମାନଙ୍କରେ କରି ଘରେ ଆୱାର୍ଡ଼ ଦେବେ ମୋର କହିବାର ନାହିଁ। କିନ୍ତୁ ଏଠି ହାରାହାରି ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ ଆଦିବାସୀ 30%, କେଉଁ ଆଦିବାସୀ ଗାଁରେ ତ କିଛି କରିବାକୁ ଦେଖୁନି। କେଉଁ ଲୋକଙ୍କ ପାଇଁ କିଛି ନାହିଁ, ଚାକିରି ବି ନାହିଁ, ଗାଁର ଡେଭଲପମେଣ୍ଟ ନାହିଁ, କେଉଁଠି ପୋଖରୀଟେ ନାହିଁ, କେଉଁଠି କୋଠ ଘରଟେ ନାହିଁ, କେଉଁଠି ମହିଳା ସମିତି ଘରଟେ ନାହିଁ। ଯଦି ଆୱାର୍ଡ଼ ତାଙ୍କ ମନକୁ ମନ ବାଣ୍ଟୁଥିବେ ମୁଁ କହିପାରିବିନି।
ମିଛ ପ୍ରଚାର କରାଯାଉଛି, ମିଛ ପ୍ରଚାର କରାଯାଉଛି।
ଖାଲି ମିଛ ପ୍ରଚାର। ଭୋଟଟା ମୁଣ୍ଡ ଉପରେ, 4 ମାସ ପରେ ଭୋଟ।
ହେଲା ସଂସଦରେ ଆସିବ ମହିଳା ବିଲ୍, କ'ଣ?
Welcome. ସଂସଦ ଯଦି ମହିଳାମାନେ ତମମାନଙ୍କୁ ଟିକେଟ୍ ଦିଆହେଇଯିବ, ପାଇଯିବେ ସବୁ। 30% ମହିଳା ହେବା ଉଚିତ। ତୁରନ୍ତ ଲୋକସଭାରେ ଆଣିବା ଦରକାର, ରାଜ୍ୟସଭାରେ ପାସ୍ କରି ଆସେମ୍ବଲି ମାନଙ୍କରେ ପାସ୍ କରିଯିବା ଦରକାର 30% ମହିଳା। ଧନ୍ୟ ରାଜୀବ ଗାନ୍ଧୀ, ମରିଯାଇଛ ତମେ, 50 ଭାଗ କରିଦେଇ ଯାଇଛ ମ୍ୟୁନିସିପାଲିଟି, ବ୍ଲକ, ଜିଲ୍ଲା ପରିଷଦ, 50 ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ chairman, vice chairman, municipality corporation mayor ଆମର ମହିଳା ରାଜୀବ ଗାନ୍ଧୀ ପାଇଁ ନା ଆଉ ସୁଲୋଚନା ଦାସ ହେଇଛନ୍ତି। ଆଉ ସେ 50 ଭାଗ କରିଦେଇ ଯାଇଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ପାର୍ଲାମେଣ୍ଟରେ ବିଲ୍ ଆଣି ଲୋକସଭାରେ, ରାଜ୍ୟସଭାରେ, ଆସେମ୍ବଲିରେ ପାସ୍ କରି 30% ଲେଡ଼ିଜ୍ଙ୍କୁ ଟିକେଟ୍ ଦେବା ଦରକାର।
ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ ସରକାର ଯେଉଁ ମୋ ସ୍କୁଟି ଯୋଜନା କଲେ, ଗ୍ରାଉଣ୍ଡରେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଯେଉଁମାନଙ୍କ ପାଇଁ ଯୋଜନା ସେମାନେ ଲୋନ୍ ପାଇପାରୁନାହାନ୍ତି।
ନାଇଁ, ସେ ପାଇପାରିବେନି। ସେ ଯେଉଁ ଯୋଜନା, ସେ ଯେଉଁ ନିୟମ ରଖିଛନ୍ତି, କେହି ପାଇପାରିବେନି, କେହି ପାଇପାରିବେନି। ଯେମିତିକି ମୋ ଘର ଯୋଜନା କେହି ପାଇପାରିବେନି, କେହି ତ ଆଦିବାସୀ ଗୋଟେ ପାଇପାରିବେନି।
ତାହେଲେ ସ୍କୁଟି
କାରଣ ଜମି ବନ୍ଧା ପକେଇଲେ ସିନା ଘର ହବ। ଇଏ ସିନା କିଛି ଲୋନ୍ କରିବେ, ଡିପୋଜିଟ୍ କଲେ ହବ। ତେଣୁ ଇଏ କରିପାରିବେନି, ଇଏ ହବନି। ଏଗୁଡ଼ା ଖାଲି ନାହିଁରେ ନାହିଁରେ ଚାଲିଛି।
କାହିଁ କରାହେଲା ଯୋଜନା?
ମିଛରେ ଆବାସ ଭୋଟ ପାଇଁ, ମୁଣ୍ଡ ଉପରେ ଭୋଟ। ଇଏ ତ ଖାଲି ଭୋଟ ବଳି, ଆଉ କିଛି ନାହିଁ।